ନୀଳ ପାଣି ଦୂରରୁ ଦେଖିଲେ ଲାଗୁଛି ଯେମିତି ପ୍ରକୃତି ନିଜ ହାତରେ ଆଙ୍କିଛି ଏକ ସୁନ୍ଦର ଚିତ୍ର। କିନ୍ତୁ ଏହି ସୁନ୍ଦର ବ୍ଲୁ ଲେକ୍ ଭିତରେ ଲୁଚିଛି କି ଏକ ଭୟଙ୍କର ରହସ୍ୟ? ଯେଉଁଠି ଆଜି ଦେଖାଯାଉଛି ଏହି ଗଭୀର ନୀଳ ପାଣି, କେବେ ସେଠାରେ ଥିଲା ପାହାଡ଼। ତେବେ ପାହାଡ଼ କାଟି ଏଠାରେ ଖଣି ଖୋଲିବାକୁ ଅନୁମତି କିଏ ଦେଲା? କିଏ ନେଇଥିଲା ଲିଜ୍? କେଉଁ ବିଭାଗ ଦେଇଥିଲା ଅନୁମତି? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ବଡ଼ ପାହାଡ଼ କଟାଗଲା, ଖଣି ଚାଲିଲା, କିନ୍ତୁ ସରକାରଙ୍କ ଆଖିରେ ଏହା ପଡ଼ିଲା ନାହିଁ କାହିଁକି? ଏବେ ଏହି ଖଣିର ଗଭୀର ଗର୍ତ୍ତରେ ଜମିଛି ନୀଳ ପାଣି। କିନ୍ତୁ ଏହି ପାଣି କେତେ ଗଭୀର? ତଳେ କ'ଣ ଅଛି? କାହିଁକି ଏହାର ପାଣିକୁ ନେଇ ଲୋକଙ୍କ ମନରେ ଏତେ ଭୟ? ଏଠାରେ ଗାଧୋଇବା କିମ୍ବା ପାଣି ଭିତରକୁ ଯିବା କେତେ ସୁରକ୍ଷିତ? ଯଦି ବିପଦ ଅଛି, ତେବେ ଏଠାରେ ସୁରକ୍ଷା ବ୍ୟବସ୍ଥା କେଉଁଠି? ସତର୍କତା ବୋର୍ଡ କେଉଁଠି? ପ୍ରଶାସନର ନଜର କେଉଁଠି? ଆଉ ଯଦି ସବୁକିଛି ନିୟମ ଅନୁସାରେ ହୋଇଥିଲା, ତେବେ ସେହି ଲିଜ୍, ଅନୁମତି ଓ ଖଣି ଚାଲିବାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁ। କାରଣ ପାହାଡ଼ ତ ଚାଲିଗଲା, ଏବେ ଲୋକଙ୍କ ଜୀବନ ଯେମିତି ନ ଯାଉ। କେବଳ ନୀଳ ପାଣି ଦେଖି ଏହି ସ୍ଥାନକୁ ଆଡଭେଞ୍ଚର ସ୍ପଟ୍ ଭାବେ ନିଜେ ପାଣି ଭିତରକୁ ଯିବେ ନାହିଁ। ସୁନ୍ଦର ଦେଖାଯାଉଥିବା ପାଣି କେତେବେଳେ ବିପଦର ଗଭୀରତାକୁ ଲୁଚାଇ ରଖିଥାଏ, କିଏ ବା ଜାଣେ। ତେବେ ପ୍ରଶ୍ନ ଗୋଟିଏ, ପାହାଡ଼ କାଟି ଖଣି ଖୋଲିବାକୁ କିଏ ଦେଲା ଅନୁମତି? ଆଉ ଏବେ ଏହି ନୀଳ ପାଣି ଉପରେ ସରକାରଙ୍କ ନଜର କେବେ ପଡ଼ିବ? ଏହି ରହସ୍ୟର ପର୍ଦ୍ଦା କେବେ ହଟିବ? ସମ୍ୟକ ଟିଭି ଓଡ଼ିଆ ଏହି ପ୍ରଶ୍ନ ଉଠାଉଛି। ଏଭଳି ରୋମାଞ୍ଚକ ଓ ତଥ୍ୟଭିତ୍ତିକ ଖବର ପାଇଁ ସମ୍ୟକ ଟିଭି ଓଡ଼ିଆ ସହିତ ଯୋଡ଼ି ହୋଇ ରୁହନ୍ତୁ।